120 ଆହୁରି ପଚିଶ।
120 ତ କହୁ।
ନାଇଁ, ଆଉ 100 ନୁହଁ।
120 ନାହିଁ।
ଆମେ ପୁରୁଣା ଲୋକ, ଡିସକାଉଣ୍ଟ ଦବନି କି I?
Daily ମାଛ ଦଉଛନ୍ତି, ଆହୁରି ପୁଣି 120।
ଏବେ ମାଛ କାଟିଲା ବେଳୁ ଏ କୁକୁର ଆଉ କାଉ।
ବିକି, ରେଡ଼ି ହେଲୁ ରେ? ହୁଁ, ବାଏ କରିଦେ, ବାଏ କରିଦେ, ବାଏ କହୁନୁ।
ବାଏ।
ଚକୁଳି ଖାଇଲା, ଚକୁଳି ଚଟଣି, ଚକୁଳି ଚଟଣି କହୁଛି, ସରି, ଚକୁଳି ତରକାରୀ ଥିଲା, ଖାଇଲା। ଖାଇକି ଏବେ ରେଡ଼ି ହେଇଗଲାଣି ସ୍କୁଲକୁ ଏବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ କହିବେ। ପୂଜାପୂଜି ବି ସରିଗଲାଣି ସବୁ। ଆଉ ଦାଣ୍ଡକୁ ଆଜି ଆସିଥିଲା କଉ ମାଛ ଆସିଥିଲା। ଆଜି କଉ ମାଛ ଟିକେ କିଣିଛି, କଉ ମାଛ ବେସର କରିଦେବି ଭାବୁଛି ଆଜି। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଗୋଳେଇ ଦେବି ଟିକେ। ଗୋଳେଇ ଦେଲେ ଟିକେ ଲେଟ୍ରେ କଲେ ମଧ୍ୟ ଚଳିବ। ସୋରିଷ ଫୋରିଷ ବଟା ବଟି କଲେ ଆକୁ କରିବି, ଟିକେ ସମୟ ରଖିଦେବି ଆକୁ ଟିକେ। କାଲିର ବ୍ଲଗ୍ କିଏ କିଏ ଦେଖିନାହାନ୍ତି, ଶୀଘ୍ର ଯାଇକି ଦେଖିଦିଅନ୍ତୁ ଯାଇକିରି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି କିଏ ବି ହେଲେ। ସବସ୍କ୍ରାଇବ୍ କରିବା ପାଶକୁ ଯାଉଛନ୍ତି, ଲାଇକ୍ ବି କେତେ ଲୋକ କରୁନାହାନ୍ତି। ମୁଁ ଯାହା ଦେଖୁଛି, ଦେଖି ଦେଖି ପଳାଉଛନ୍ତି, ଲାଇକ୍ ବି କରୁନାହାନ୍ତି କେହି ବି ହେଲେ। ଗୋଳେଇ ଦେଲିଣି, ଆଉ ଭଜା କରିଦେବି। ବାଇଗଣ ଭଜା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟସରେ କହିବେ। କଷି ବାଇଗଣ ହେଲେ ଭାଜିଲେ ଭଲ ଲାଗିବ, ନହେଲେ ଭଲ ଲାଗିବନି। ମାଛ ପକେଇ ଦେଇଛି ସେପଟେ। ଫୁଟୁ ଟିକେ ଜୋରସେ ମାଛ।
ବସେଇଦେଲି ଏପଟେ ମାଛ ବେସର। ଏଠି ସବୁ କ'ଣ କ'ଣ ସାମାନ ଅଛି, ସେ ଘରେ ସବୁ ନେଇ ଥୋଇଦେବି। 12ଟା ହେଇଗଲାଣି, 10-15 ମିନିଟ୍ ବାକି ଅଛି। ଏବେ ଟିକେ ରେଷ୍ଟ ନେବି, ଟିକେ ଗଡ଼ିବି ଟିକେ। ଘଣ୍ଟେ ହେଲେ ଉଠିଲେ ଶାଶୁଙ୍କୁ ଖାଇଦେବି, ଆମେ ସମସ୍ତେ ଖାଇବୁ ସ୍କୁଲରୁ ଆସିଲେ। ଆଉ ତ ପଛେ ମିଶୁଛି ମୁଁ। ତ ବିକି ପଳେଇଲାଣି ସ୍କୁଲରୁ, ସମସ୍ତେ ପଳେଇ ଆସିଲେଣି। ଚାଲନ୍ତୁ ଯିବା ଖାଇବାକୁ ବାଢ଼ିବା, ଟାଇମ୍ ବି ହେଇଗଲାଣି ଏବେ। ବିକି, ତୁ କ'ଣ ଭଜା ନା ବେସର ନା କ'ଣ ଖାଇବୁ? ମାଛ ଭଜା କ'ଣ ରଖିଛି ତୋ ପାଇଁ। ସବୁ ତ ମାଛ ବେସର ପକେଇ ଦେଇଛି ତା ପାଇଁ। ତୁ ଭଜା ଭଜା ଖାଉଛୁ ବୋଲି ମୁଁ ଜାଣିଛି। କ'ଣ ଖାଉଛୁ କି? ଭାବିଲି ସବୁ ପକେଇ ଦିଏ ଯେ। ହଁ, ପ୍ୟାଣ୍ଟ ସାର୍ଟ ଅଲଗା ରଖିତା। ଭାବିଲି ସବୁ ପକେଇ ଦିଏ ଯେ, ଆଉ ଥରେ ଭାବିଲି ପିଲାଟା ଖାଇବ ବୋଲି ଗୋଟେ ରଖିଛି।
ମାଛ।
ତୁ କ'ଣ ଖାଉ?
ମାଛ ବେସର।
ଆଉ ଦେବି କି ବେସର ମାଛ?
ନାଇଁ।
ଖାଲି ଭଜା ମାଛ ଖାଉ? ତୋ ପାଇଁ ଗୋଟା ରଖିଛି ଭଜା ମାଛ। ହେଇଯିବ କି ନା ଆଉ ଦେଇ?
ଥାଉ।
ଆଉ ଗୋଟେ ବାବୁ ବେସର ମାଛରେ ମୁଣ୍ଡଟେ।
ହଁ।
ମୁଣ୍ଡ ନଉ ନାଇଁ କରୁଛୁ।
ମୁଣ୍ଡ ହେଲେ ଖାଇ।
କାଇଁ ମୁଣ୍ଡଟା ପଡ଼ଲା ଲାଞ୍ଜଟା ଗୋଟେ ମୁଣ୍ଡ ନାଇଁ, ଲାଞ୍ଜଟା।
ଏଇଟା ମୁଣ୍ଡଟା।
ପକେଇଦିଅ। ହଁ।
ସେତିକି ଧରିକି ଖାଅ। ଚିକି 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 ବୋମ୍ବା ହେଇଯିବା ପୁରା। ଦେନ୍ ଏଇଟା ବେଶୀ କଣ୍ଟା ଅଛି ମାଛ ଜାଗାରେ, ମାଛ ଜାଗାରେ ବେଶୀ କଣ୍ଟା ଅଛି।
କଣ୍ଟା।
ଆଉ ଏଇଟା ହେଉଛି ବେସର ମାଛ। ଏ ବାହାରି ପଡ଼ିଲା। ତ ଖାଇସାରିଲା ପରେ ମିଶିବା।
ଆଉ ଟିକେ ଲୁଣ ପଡ଼ିଗଲା। ତାପରେ ଦେଖୁଥିବେ, ବିକି ତାର ମାଛ କାଚ ସବୁ ଭାଙ୍ଗିଦେଲା, ସବୁ ପୁରା ଗୁଣ୍ଡ କରିଦେଲା। ତାକୁ ସଫା କରିବ ଧରିକି ବାହାରିଲା, ଛେଚିଦେଲା କି ତାର କ'ଣ କଲା କେଜାଣି। ମୁଁ ଶୋଇଥିଲି, ଏତେ ଜୋର ସାଉଣ୍ଡ ହେଲା, ମୁଁ ଉଠିଲି। ଆଉ ଦେଖୁଥିବେ, ପୁରା ଚକି ପୁରା ଫାଟି ଯାଇଛି ପୁରା ଏଇଟା। ପୁରା ଗୁଣ୍ଡ ହେଇଗଲା ସବୁ। ଏଠି ଦୁଇ ତିନିଟା ମାଛ ବୁଲୁଛନ୍ତି।
ଗୋଟେ ବୁଲୁଛି ପରା ମାଛଟା।
ଗ୍ୟାସ୍ ଆଣ୍ଟା ଘୁଞ୍ଚା ଆଗ। ଗୋଡ଼ ଗୋଡ଼ ସେ ଗୋଟେ ଗୋଟା ଦିଅ ସବୁ ଗୋଟା, ତାପରେ ବାହାର କରିବା, ଧୋଇ ଆସିବା ବାହାର କରି। ବିକି ଏଠି ପାଠ ପଢ଼ୁଛି ବସିକିରି। ବିକି, ଆଉ ମାଛ ଭାଙ୍ଗିଦେଲୁ, କ'ଣ ହେଲା? ମନ ଦୁଃଖ? ଜାଣି ଜାଣି ତ ଭାଙ୍ଗି ଦେଇଛୁ। 2 ଦିନ ଆଗରୁ ଭାଙ୍ଗି ଦେଇଥିଲୁ। ହୁଁ, ସେଦିନ ଯେଉଁ ପାଣି ଯେଉଁ ନେଇଥିଲୁ ପହରଦିନରୁ ଭାଙ୍ଗି ଦେଇଛୁ ନା? ଆଉ ଆଜି ଭାଙ୍ଗିଲା। ତ ଆଗ ଦିନ ତ ତା ଭିତରେ ପାଣି ଫାଟିଲା ଭଳିଆ ରହିଥିଲା।
ଭାଙ୍ଗି ଦେଇଛି ସେ ମାଛ ଫାଛ ସବୁ ଗଲା ଆଉ ସେ ଡବାରେ ରଖେ ରହିବ ତୋର।
ମୁଁ ରଖିକି କେନାଲରେ ନେଇ ଛାଡ଼ିଦିଅ ମାଛ।
କେନାଲରେ ଛାଡ଼ିଦେବୁ ନା ଭାଜିକି ଖାଇଦେବୁ?
କେନାଲରେ ଛାଡ଼ିଦେବୁ।
କେନାଲଟା ଛାଡ଼ିଦେଲେ ବଡ଼ ବଡ଼ ହେଇଯିବେ ବୁଲି ବୁଲିକିରି ଖାଇ ଖାଇକି।